ବର୍ଡର ଗାଭାସ୍କର ଟ୍ରଫି ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନ ତିନି ଜଣ ବ୍ୟାଟ୍ସମ୍ୟାନ୍ 0ରେ ଆଉଟ୍। ଅଷ୍ଟ୍ରେଲିଆ 263ରେ ଅଲ୍ ଆଉଟ୍। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଏକତରଫା ବିଜୟ ହାସଲ କରିବା ପରେ ଆଜି ଟିମ୍ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ଆଧିପତ୍ୟ ବିସ୍ତାର କରିଛି। ମାତ୍ର 263 ରନ୍ରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍ ହୋଇଯାଇଛି। ଚଳିତ ଗାଭାସ୍କର ବର୍ଡର ଟ୍ରଫି ଆରମ୍ଭରୁ ହିଁ ବିବାଦ ଦେଖିବାକୁ ମିଳିଥିଲା। ପିଚ୍ରେ ଛେଡ଼ଛାଡ଼ କରାଯାଇଥିବା ନେଇ ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍ ଅଭିଯୋଗ କରିଥିଲା। ଏପରିକି ଅଷ୍ଟ୍ରେଲିଆ ମିଡିଆରେ ମଧ୍ୟ ଟେଷ୍ଟ ସିରିଜ୍କୁ ନେଇ ଅନେକ ବିବାଦୀୟ ଖବର ପ୍ରସାରଣ କରାଯାଇଥିଲା। ତେବେ ଆଜି ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ମାତ୍ର ଭାରତୀୟ ବୋଲରଙ୍କ ଆକ୍ରମଣକୁ ସାମ୍ନା କରିବାରେ ଅକ୍ଷମ ହୋଇପଡ଼ିଥିଲା ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ବାହିନୀ। ଫଳରେ ଦଳ 78.4 ଓଭରରେ ମାତ୍ର 263 ରନ୍ରେ ଆତ୍ମସମର୍ପଣ କରିନେଇଥିଲା। ଭାରତ ପକ୍ଷରୁ ମହମ୍ମଦ ସାମି ସର୍ବାଧିକ ଚାରୋଟି ୱିକେଟ୍ ନେଇଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନ ଓ ରବୀନ୍ଦ୍ର ଜାଡେଜା ପ୍ରତ୍ୟେକ ତିନୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଉସ୍ମାନ ଖ୍ୱାଜା ସର୍ବାଧିକ 81 ଓ ହ୍ୟାଣ୍ଡସ୍କମ୍ବ 72 ରନ୍ ସଂଗ୍ରହ କରି କ୍ରିଜ୍ କିଛି ସମୟ ଲଢ଼େଇ ଜାରି ରଖିଥିଲେ। ଅନ୍ୟ ସମସ୍ତ ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନ ଅତ୍ୟନ୍ତ ଦୁର୍ବଳ ରହିଥିଲା। ଏପରିକି Steve Smith, wicket keeper Alex Carey ଓ ଟଡ୍ ମର୍ଫି ପ୍ରତ୍ୟେକ 0ରେ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଭାରତ ଚଳିତ ସିରିଜ୍ରେ 1-0ରେ ଆଗୁଆ ରହିଥିବା ବେଳେ ଦ୍ୱିତୀୟ ଟେଷ୍ଟରେ ବିଜୟ ହାସଲ କରିବା ନେଇ ଭାରତ ପାଇଁ ଏକ ଭଲ ସୁଯୋଗ ସୃଷ୍ଟି ହୋଇଛି।